ସତ କହିବାକୁ ଗଲେ ମୁଁ ଏଠି ମୋ ଛୁଆମାନଙ୍କ ପାଇଁ ପ୍ରୋଟେଷ୍ଟ ପାଇଁ ଆସିଛି। ମୋର ଛୁଆ ଏଇ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେବ, ଆଉ 2 ବର୍ଷ ପରେ ମେଡ଼ିକାଲ ଦେବ। ମୁଁ କ'ଣ ଚାହିଁବି ମୋ ଛୁଆ ଏମିତି ଆତ୍ମହତ୍ୟା କରୁ, ନିଟ୍ ପେପର ଲିକ୍ ହଉ? କି ମୋ ଛୁଆ ହଉ କି ଅନ୍ୟମାନଙ୍କ ଛୁଆ ହଉ, ଆପଣମାନଙ୍କର ବି ଛୁଆ ହଉ, ଆପଣମାନେ ବି ଠିଆ ହେଇଛନ୍ତି, ଆପଣମାନଙ୍କ ବି ଛୁଆ ଦିନେ ବଡ଼ ହେବ, ନିଟ୍ ପରୀକ୍ଷା ଦେବ। ଆପଣମାନେ ଚାହିଁବେ ଅକ୍ଳାନ୍ତ ପରିଶ୍ରମ କରିସାରିଲା ପରେ ଗୋଟେ ଛୁଆର ଶେଷର ଏଣ୍ଡ ହେଉଛି ଆତ୍ମହତ୍ୟା? ଆଉ ଧର୍ମେନ୍ଦ୍ର ପ୍ରଧାନ କ'ଣ ଜାଣିପାରୁନାହାନ୍ତି? ପିଲାମାନେ କକ୍ରୋଚ ପାର୍ଟି ଆସିକି ଏତେ କଲେ, ହାଲ୍ଲା କଲେ, ଆମେ ସବୁ ଷ୍ଟେଟ୍ରେ ବି ହାଲ୍ଲା କରୁଛୁ, ଧର୍ମେନ୍ଦ୍ର ପ୍ରଧାନ କ'ଣ ଜାଣିପାରୁନାହାନ୍ତି? ସେ ଧର୍ମେନ୍ଦ୍ର ପ୍ରଧାନ ଆସି ସେଇ ପରିବାର ସହିତ ଥରେ ମିଶନ୍ତୁ, ସେ ବାପା ମାଆଙ୍କ ସହିତ ଥରେ ଦେଖା ହୁଅନ୍ତୁ, ତାଙ୍କ ଦୁଃଖଟା ଜାଣନ୍ତୁ। ପଦବୀଟା ଏତେ ବଡ଼ ନୁହେଁ, ଶାସନ ବା ପାୱାର ଏତେ ବଡ଼ ଜିନିଷ ନୁହେଁ, ଗୋଟେ ମଣିଷ ଭଳିଆ ମଣିଷ ହେଲେ ହିଁ ବଡ଼। ଆପଣ ଏଜୁକେସନ୍ ମିନିଷ୍ଟର ହେଇପାରନ୍ତି, କିନ୍ତୁ ଆମ ମନ ଜିତି ପାରିଲେନି, ଆମ ମଣିଷ ପଣିଆର ମନ ଜିତି ପାରିନାହାନ୍ତି। ସେଥିପାଇଁ ଆପଣ ନିଜକୁ ସୁଧାରନ୍ତୁ, ବହିଷ୍କାର ହୁଅନ୍ତୁ ବା ଇସ୍ତଫା ଦିଅନ୍ତୁ। ଆମେ ଚାହୁଁଛୁ ଗୋଟେ ଭଲ ଏଜୁକେସନ୍ ମିନିଷ୍ଟର ଆସୁ, ଯିଏ ଆମ ଛୁଆଙ୍କ, ଆମ ଜେନେରେସନର କେୟାର ନେଇପାରିବ, ଆମ ଛୁଆ ହସି ଖୁସିକି ପଢ଼ିବେ, ମଣିଷ ହେବେ, ଆଉ ସେମାନେ ଏଇ ଦେଶ ପାଇଁ କାମ କରିବେ।
ମ୍ୟାଡ଼ାମ, କହିବେ ଆପଣ ଯେଉଁ ବିଜେପି କି ଭୋଟ ଦେଇଥିଲେ, ସେ ଭୋଟର ମିନିଂ କ'ଣ ଥିଲା ଆଜ୍ଞା?
ବିଜେପିକୁ ଯେଉଁମାନେ ଭୋଟ ଦେଇଛନ୍ତି ଏବେ କାନ୍ଦୁଛନ୍ତି। ସେମାନେ କ'ଣ ଜାଣିଥିଲେ ଆଜ୍ଞା? ସେମାନେ ବି ନିରୀହ ଲୋକ। ଯେଉଁମାନେ ବିଜେପିକୁ ଭୋଟ ଦେଇଥିଲେ, ଗୋଟେ ଆଶାରେ ଭୋଟ ଦେଇଥିଲେ। ସେମାନେ ଆଶା କରୁଥିଲେ କିଛି ପରିବର୍ତ୍ତନ ହେବ। ବିଜେଡ଼ି 24 ବର୍ଷ ଶାସନ କଲା ପରେ ସେମାନେ ଗୋଟେ ଆଶା କରିଥିଲେ ବିଜେପି ସରକାର ଆସିବ, ଆମ ଓଡ଼ିଶା ହସିବ। କିନ୍ତୁ ହେଉଛି କ'ଣ? 2 ବର୍ଷରେ ତ ଲୋକମାନେ ଜାଣିପାରିଲେଣି ନା, ଲୋକ ଆଉ ଜାଣିବେ କେତେ? ଆଉ 3 ବର୍ଷ ବାକି ଅଛି, ଲୋକ ଅଣନିଶ୍ୱାସୀ ହେଇଗଲେଣି। କିନ୍ତୁ ଆମର ଆଜିର ପ୍ରୋଟେଷ୍ଟ ହେଉଛି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଆମେ ଗୋଟେ ଭଲ ଏଜୁକେସନ୍ ମିନିଷ୍ଟର ଚାହୁଁଛୁ ଆମ ଛୁଆମାନଙ୍କ ପାଇଁ, ଆମ ୟଙ୍ଗ ଜେନେରେସନ୍ ପାଇଁ ଆମେ ଗୋଟେ ଭଲ ଲୋକ ଚାହୁଁଛୁ ସିଷ୍ଟମରେ। ଧନ୍ୟବାଦ।
ଆଜି ଆମେ ଆମ୍ ଆଦମୀ ପାର୍ଟି ରାଜରାସ୍ତାକୁ ଆସିଛୁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦାବି। ମାନେ ଏଇ ଯେଉଁ ଷ୍ଟୁଡେଣ୍ଟମାନଙ୍କ ସହିତ ଯେଉଁ ଖେଳ ଖେଳୁଛନ୍ତି ଛାତ୍ରମାନେ, 27 ଜଣ ଷ୍ଟୁଡେଣ୍ଟ ଆତ୍ମହତ୍ୟା କରିସାରିଲେଣି, ସେଥିପାଇଁ ତାଙ୍କୁ ଟିକେ ଲଜ୍ଜା ବି ନାହିଁ। ଏତେ ବେସରମ ସରକାର, ତାଙ୍କୁ ଇସ୍ତଫା ଦେଉନାହାନ୍ତି। ଗାଦି ଛାଡ଼ିବାକୁ ଲୋଭ, ମାନେ ଗାଦିରେ ବସିକି ରହିବୁ, ଛାଡ଼ିବାକୁ ଡର ଲାଗୁଛି, କିନ୍ତୁ ପିଲାଙ୍କ ସହିତ ଖେଳିବାକୁ ତାଙ୍କୁ ଭଲ ଲାଗୁଛି। ତେଣୁକରିକି ଆମର ଆଜି ଦାବି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ନହେଲେ ଆଗକୁ ଏଇ ଯେଉଁ ଦେଖିଲେ ଧାରଣା ଆହୁରି ତୀବ୍ରତର ହେବ।
ମ୍ୟାଡ଼ାମ, ଇସ୍ତଫା ଦେଇଦେଲେ ସବୁ କିଛି ଠିକ୍ ହେଇଯିବ କି ଲାଗୁଛି ଆପଣଙ୍କୁ ଯେ ଇସ୍ତଫା ଦେବେ?
ନାଇଁ, ତାଙ୍କୁ ପନିସମେଣ୍ଟ, ସବୁ ଠିକ୍ ହେଇଯିବ ଗ୍ୟାରେଣ୍ଟେଡ଼ ମୁଁ ଦେଇପାରିବିନି, କିନ୍ତୁ ତାଙ୍କୁ ଗୋଟେ ପନିସମେଣ୍ଟ। ସିଏ ତିନି ତିନି ଥର ବର୍ଷ ହେଲାଣି ପେପର ଲିକ୍ ପାଇଁକି କହୁନାହାନ୍ତି ଯେ ମୁଁ ଦୋଷୀ ବୋଲିକି, ତେଣୁକରି ସିଏ ଇସ୍ତଫା ଦିଅନ୍ତୁ।
ଲୋକ ସେ ଜାଗାରେ ବସିବେ।
ଯଦି ଗୋଟେ ଯୋଗ୍ୟ ଲୋକ ଆସିଗଲା, ମେ ବି ଆଉ ହେଇବନି ପେପର ଲିକ୍। ଏବେ ଯେଉଁ ତିନି ତିନି ଥର ପେପର ଲିକ୍, ଏଥିପାଇଁ କାହାକୁ ଆପଣମାନେ ଦାୟୀ କରିବେ? ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନେ ନିଜେ ଅନୁଭବ କରନ୍ତୁ। ଏଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଦାୟୀ କି ନୁହଁ? ଧର୍ମେନ୍ଦ୍ର ପ୍ରଧାନ ହିଁ ଦାୟୀ। ତେଣୁକରି ସେ ଇସ୍ତଫା ଦେବା ନିହାତି ଜରୁରୀ।